ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ପଞ୍ଚସଖା ଯୁଗର ଯେଉଁ 5 ଜଣ ବରେଣ୍ୟ କବି ରହିଥିଲେ, ସେମାନଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଫାଷ୍ଟ ସେମିଷ୍ଟାରର ପ୍ରଥମ ପତ୍ର ୟୁନିଟ୍ 4ରେ ରହିଛି। ପୂର୍ବରୁ ମୁଁ ଜଗନ୍ନାଥ ଦାସ ଏବଂ ବଳରାମ ଦାସଙ୍କ ସମ୍ପର୍କରେ ଆଲୋଚନା କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ଅଚ୍ୟୁତାନନ୍ଦଙ୍କ ରଚନା ସମ୍ବନ୍ଧରେ ଆକଳନ କର କିମ୍ବା ଅଚ୍ୟୁତାନନ୍ଦଙ୍କ ସାରସ୍ୱତ ପ୍ରତିଭାର ପରିଚୟ ପ୍ରଦାନ କର, ତ ମୁଁ ସେହି ବିଷୟରେ ଆଜି ଆଲୋଚନା କରିବି, ଯାହାକି ଏ ଦୁଇଟି ପ୍ରଶ୍ନ ମଧ୍ୟରୁ ଯେଉଁ ପ୍ରଶ୍ନ ଆସିଲେ ମଧ୍ୟ ଆପଣ ତାହାର ଉତ୍ତର ସଠିକ୍ ଭାବରେ ଲେଖିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଆଲୋଚନାର ବିଷୟବସ୍ତୁକୁ ଶେଷ ଯାଏ ଧ୍ୟାନ ଦେଇ ଶୁଣନ୍ତୁ। ଏଠାରେ ମୁଁ ବିଷୟବସ୍ତୁର PDF ବା ଲିଖିତ ଉତ୍ତର ଦର୍ଶାଉନାହିଁ, କାରଣ ମୁଁ ଚାହେଁ ପିଲାମାନେ ଧ୍ୟାନର ସହିତ ଶୁଣିକି ମନେ ରଖନ୍ତୁ ଏବଂ ଯାହା ଶୁଣିଲେ ନିଜେ ତାକୁ ନୋଟ୍ କରନ୍ତୁ। ଦେଖିବେ, ଲେଖା ଦେଖି ପଢ଼ିବା ଠାରୁ ଶୁଣିକି ଆପଣ ଅଧିକ ମନେ ରଖିପାରିବେ। ତଥାପି ଯଦିଓ ଏଇ ଆଲୋଚନାର PDF ଦରକାର ହୁଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିନ୍ତ ଭାବେ ଯୋଗାଇଦେବି। ତ ଚାଲନ୍ତୁ ଆରମ୍ଭ କରିବା ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ। ପଞ୍ଚସଖା ଯୁଗର ତୃତୀୟ ସଖା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ସେ ବହୁ ଗ୍ରନ୍ଥର ପ୍ରଣେତା ଭାବରେ ଅତି ସୁପରିଚିତ। ଅଚ୍ୟୁତାନନ୍ଦ ଦାସଙ୍କ କବି ପ୍ରତିଭା ଅବଶ୍ୟ ସ୍ୱାଗତଯୋଗ୍ୟ। ସେହି ମହାପୁରୁଷ କଟକ ଜିଲ୍ଲାର ଚିତ୍ରତୋଳା ନଦୀ ନିକଟସ୍ଥ ପ୍ରସିଦ୍ଧ ଗ୍ରାମର ପ୍ରାୟ 1 ମାଇଲ ଦୂରବର୍ତ୍ତୀ ଗ୍ରାମ ତିଳକଣାଠାରେ 1482 ଖ୍ରୀଷ୍ଟାବ୍ଦ ମାଘ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୀନବନ୍ଧୁ ଖୁଣ୍ଟିଆ ଓ ମାତା ପଦ୍ମାବତୀ ଦେବୀ। କୌଣସି କାରଣରୁ ଦୀନବନ୍ଧୁ ରାଜକୋଷର ଶିକାର ହୋଇ କାର୍ଯ୍ୟ ଅଚ୍ୟୁତ ହେବାରୁ ନିଜ ଗ୍ରାମ ତିଳକଣାକୁ ସପରିବାର ଫେରିଗଲେ। ଅଚ୍ୟୁତାନନ୍ଦ ଦାସଙ୍କ ବିଦ୍ୟା ଅଧ୍ୟୟନ ଆରମ୍ଭ ହେଲା। ପିତାମାତାଙ୍କ ସହିତ ଏକଦା ଶ୍ରୀକ୍ଷେତ୍ରକୁ ବୁଲିବାକୁ ଯାଉଥିବା ସମୟରେ ତାଙ୍କର ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହେଲା। ସେ ଶ୍ରୀ ଚୈତନ୍ୟଙ୍କ ପାଦସ୍ପର୍ଶ କରିବା ମାତ୍ରେ ତାଙ୍କ ଶରୀର ଦିବ୍ୟ ଜ୍ୟୋତିରେ ଉଦ୍ଭାସିତ ହୋଇଉଠିଲା। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। କାଳକ୍ରମେ ତାଙ୍କ ଶିଷ୍ୟମାନଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ଗୋଷ୍ଠୀ, ଘର ବା ଗାଦି ସ୍ଥାପିତ ହେଲା। ଅଚ୍ୟୁତାନନ୍ଦଙ୍କ ରଚିତ ଗ୍ରନ୍ଥମାନଙ୍କ ମଧ୍ୟରେ ହରିବଂଶ, ବ୍ରହ୍ମଶାଙ୍କୁଳି, ଅଣାକାର ସଂହିତା, ଶୂନ୍ୟ ସଂହିତା, ମହାକାଳ ସଂହିତା ଇତ୍ୟାଦି ମଧ୍ୟରେ ବ୍ରହ୍ମାଣ୍ଡର ପରିକଳ୍ପନା ଶୂନ୍ୟ ପୁରାଣଙ୍କ ବର୍ଣ୍ଣନାରେ ଅଚ୍ୟୁତାନନ୍ଦଙ୍କ ଅଧିକାଂଶ ଗ୍ରନ୍ଥ ମୁଖରିତ। ତ ପ୍ରଥମେ ହରିବଂଶ। ହରିବଂଶ ହେଉଛି ଅଚ୍ୟୁତାନନ୍ଦଙ୍କର ଶ୍ରେଷ୍ଠ କୃତି। ଓଡ଼ିଶାରେ ଏହି ଗ୍ରନ୍ଥଟି ଖୁବ୍ ଆଦୃତ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଏବଂ ଜଗନ୍ନାଥ ଦାସଙ୍କ ଭାଗବତ ଭଳି ଏହା ଅତି ଲୋକପ୍ରିୟ। ଏହା 7 ଖଣ୍ଡରେ ବିଭକ୍ତ, ତେଣୁ ଏହାକୁ 7 ଖଣ୍ଡିଆ ହରିବଂଶ କୁହାଯାଏ। ଗ୍ରନ୍ଥର ମଙ୍ଗଳାଚରଣରେ ପ୍ରଥମେ ଗଣନାଥ, ଦ୍ୱିତୀୟରେ ସର୍ବମଙ୍ଗଳା, ତୃତୀୟରେ ବିଷ୍ଣୁ, ଚତୁର୍ଥରେ ସରସ୍ୱତୀ ଓ ଶେଷରେ ପୁନର୍ବାର ଦୀନବନ୍ଧୁ ଭଗବାନଙ୍କର ବନ୍ଦନା ଗାନ କରାଯାଇଛି। ଏହି ଗ୍ରନ୍ଥଟି ସଂସ୍କୃତ ହରିବଂଶର ଅନୁବାଦ ନୁହେଁ ବା ମୂଳ ଚରିତର ଅନୁସରଣରେ ଲିଖିତ ନୁହେଁ। କେତେକ ସ୍ଥଳରେ ମୂଳ ଚରିତକୁ ତ୍ୟାଗ କରାଯାଇ ନୂତନ ଚରିତର ସଂଯୋଗ କରାଯାଇଛି କିମ୍ବା ମୂଳ ଚରିତ ସଂକ୍ଷିପ୍ତାକାରରେ ପ୍ରକାଶିତ ହୋଇଛି। ଫଳରେ କବିଙ୍କର ମୌଳିକତା ଓ ସ୍ୱକୀୟତାର ଛାପ ଗ୍ରନ୍ଥର ଛତ୍ରେ ଛତ୍ରେ ପରିଲକ୍ଷିତ ହୁଏ। ଆଲୋଚ୍ୟ ଗ୍ରନ୍ଥଟି ଦାଣ୍ଡିବୃତ୍ତରେ ରଚିତ। ସରଳ ଓ ସର୍ବଜନବୋଧ ଭାଷାରେ ରଚିତ ହୋଇଥିବାରୁ ଏହାର ଲୋକପ୍ରିୟତା କାଳେ କାଳେ ସଂରକ୍ଷିତ।
ଏହା ସରଳ ପ୍ରାଣ ହିନ୍ଦୁମାନଙ୍କର ଏକ ପବିତ୍ର ଗ୍ରନ୍ଥ। ଏହାକୁ ଶୁଣିଲେ ବା ଶୁଣାଇଲେ ଅପୁତ୍ରକ ପୁତ୍ର ସନ୍ତାନ ଲାଭ କରିବାର ବିଶ୍ୱାସ ଏବେ ମଧ୍ୟ ଓଡ଼ିଆ ସମାଜରେ ପ୍ରଚଳିତ। ତ ପରବର୍ତ୍ତୀ ଗ୍ରନ୍ଥ ଦେଖିବା ମହାକାଳ ସଂହିତା। ଏହି ଗ୍ରନ୍ଥଟି ଅଣାକାର ତତ୍ତ୍ୱକୁ କେନ୍ଦ୍ର କରି ରଚିତ ହୋଇଥିବାରୁ ଏହାର ଏପରି ନାମକରଣ ହୋଇଛି। ଗ୍ରନ୍ଥଟି ଆରମ୍ଭ ହୋଇଛି ବିଶ୍ୱେଶ୍ୱରଙ୍କ ବନ୍ଦନାରେ। ତାପରେ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଦାସ ତାଙ୍କୁ ନାମତତ୍ତ୍ୱ ସମ୍ବନ୍ଧରେ ସମ୍ୟକ ଧାରଣା ଦେବାକୁ ଅନୁରୋଧ କରିଛନ୍ତି। ଅଚ୍ୟୁତାନନ୍ଦ ନାମର ମହିମା ବଖାଣି ଅଛନ୍ତି। ଏହି ଗ୍ରନ୍ଥଟି 162 ପଦ ବିଶିଷ୍ଟ ଓ ବଙ୍ଗଳାଶ୍ରୀ ରାଗରେ ରଚିତ। ତ ପରବର୍ତ୍ତୀ ଗ୍ରନ୍ଥ ଆଲୋଚନା କରିବା ଶୂନ୍ୟ ସଂହିତା। ହରିବଂଶ ଭଳି ଏହା କବିଙ୍କର ଅନ୍ୟ ଏକ ବିଶିଷ୍ଟ କୃତି। ଏହି ଗ୍ରନ୍ଥଟିର ବହୁ ମୁଦ୍ରିତ ସଂସ୍କରଣ ଦେଖିବାକୁ ମିଳେ, ମାତ୍ର ଏଗୁଡ଼ିକ ମଧ୍ୟରେ ବହୁ ତାରତମ୍ୟ ରହିଛି। କେଉଁଠି 30 ଅଧ୍ୟାୟ ବିଶିଷ୍ଟ ତ ଅନ୍ୟ କେଉଁଠି 41 ଅଧ୍ୟାୟ ବିଶିଷ୍ଟ। ପଣ୍ଡିତ କୁରମଣି ପାଠୀ ଶର୍ମା ଭିନ୍ନ ଭିନ୍ନ କେତେକ ପୋଥି ସଂଗ୍ରହ କରି ମତ ପ୍ରକାଶ କରନ୍ତି ଯେ ଶୂନ୍ୟ ସଂହିତା ପ୍ରକୃତରେ ଏକଗତ 8 ଅଧ୍ୟାୟ ବିଶିଷ୍ଟ ଏକ ବିରାଟ ଗ୍ରନ୍ଥ। ଶିଷ୍ୟ ରାମଦାସଙ୍କ ଶୂନ୍ୟତତ୍ତ୍ୱ ସମ୍ପର୍କୀୟ ପ୍ରଶ୍ନର ଯେଉଁ ଜ୍ଞାନ ଉପଦେଶମୂଳକ ଉତ୍ତର କବି ପ୍ରଦାନ କରିଛନ୍ତି, ତାହା ହିଁ ଶୂନ୍ୟ ସଂହିତାରେ ଉପଜୀବ୍ୟ ବିଷୟବସ୍ତୁ। ଗ୍ରନ୍ଥଟିର ଭାଷା ସରଳ ହେଲେ ହେଁ କେତେକ ପଦରେ ପ୍ରୟୋଗ କରାଯାଇଥିବା ସାଙ୍କେତିକ ଭାଷା କେତେକାଂଶରେ ଦୁର୍ବୋଧ୍ୟ। ତ ପରବର୍ତ୍ତୀ ଗ୍ରନ୍ଥ ଦେଖିବା ବ୍ରହ୍ମ ସାଙ୍କୁଳି। ଏହି ଗ୍ରନ୍ଥରେ ଜ୍ଞାନଯୋଗର ମାହାତ୍ମ୍ୟ ପ୍ରକଟିତ। ପ୍ରଥମ କଳ୍ପ ବା ଅଧ୍ୟାୟରେ ପିତୁଳା ପୂଜା, ତୀର୍ଥ, ବ୍ରତ, ତପ ଇତ୍ୟାଦିର ଅସାରତା ବର୍ଣ୍ଣିତ। ଦ୍ୱିତୀୟ କଳ୍ପରେ ଫଟଯୋଗ ସମ୍ବନ୍ଧୀୟ ଯନ୍ତ୍ରତନ୍ତ୍ର ଆଦିର ବର୍ଣ୍ଣନା ରହିଛି। ଏହିପରି ଏଥିରେ ଥିବା 13ଟି କଳ୍ପରେ ଓଡ଼ିଶୀ ବୈଷ୍ଣବ ଧର୍ମର ଦର୍ଶନ ପରିବେଶିତ ହୋଇଛି। ଏହି ଗ୍ରନ୍ଥରେ ଅଲେଖ ମହିମା ଆଦି ଶବ୍ଦଗୁଡ଼ିକର ବହୁଳ ବ୍ୟବହାର ଥିବାରୁ ପରବର୍ତ୍ତୀ କାଳରେ ଅଲେଖ ଧର୍ମ ବା ମହିମା ଧର୍ମର ସୃଷ୍ଟି ପାଇଁ ଏଥିରୁ ପ୍ରେରଣା ମିଳୁଥିବା ଧାରଣା ମନରେ ଜାତ ହୁଏ। ଏହା ନବାକ୍ଷରୀ ବୃତ୍ତରେ ରଚିତ। କଠିନ ଶବ୍ଦର ବ୍ୟବହାର ନଥିଲେ ହିଁ ଭାବତତ୍ତ୍ୱମୁଖୀ ହୋଇଥିବାରୁ ଏହା ସହଜ ବୋଧ ନୁହେଁ। ତ ପରବର୍ତ୍ତୀ ଗ୍ରନ୍ଥ ଦେଖିବା ଗୁରୁ ଭକ୍ତି ଗୀତା। ଏହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନ୍ୟତମ ବିଶିଷ୍ଟ ରଚନା। ଏହି ଗ୍ରନ୍ଥଟି ଗୁରୁ ଶିଷ୍ୟ କଥୋପକଥନ ଛଳରେ ବର୍ଣ୍ଣିତ। ଗୁରୁ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ ଓ ରାମଦାସ ଅନ୍ୟାନ୍ୟ ଶିଷ୍ୟବର୍ଗଙ୍କୁ ଦେଇଥିବା ଧର୍ମତତ୍ତ୍ୱମୂଳକ ଉପଦେଶ ଏଥିରେ ସ୍ଥାନ ପାଇଛି। ଗୁରୁ ମାହାତ୍ମ୍ୟ ଏଥିରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ ହୋଇ ଗୁରୁ ଓ ଭଗବାନ ସମାନ ଆସନର ଅଧିକାରୀ ବୋଲି କୁହାଯାଇଛି। ଗ୍ରନ୍ଥଟିର ଭାଷା ସରଳ ଓ ପଦଗୁଡ଼ିକ ଲଳିତ ଓ ମଧୁର। ତ ପରବର୍ତ୍ତୀ ଗ୍ରନ୍ଥ ଦେଖିବା ଗୋପାଳ ଓଗାଳ। ଏହି ଗ୍ରନ୍ଥଟି ଅତି ଲୋକପ୍ରିୟ। ଏହା ଏକ କ୍ଷୁଦ୍ର ରଚନା ଭାବରେ ଉପଲବ୍ଧି ହୁଏ। ମାତ୍ର ଏବେ ମିଳିଥିବା ଏହାର ସମ୍ପୂର୍ଣ୍ଣ ପୋଥିରୁ ଜଣାଯାଏ ଯେ ଏହା ଆକାରରେ ବିରାଟ। ଏହାର ହାସ୍ୟ ପରିହାସ ଛଳରେ ରଚିତ। ଏଠାରେ ରାଧାକୃଷ୍ଣ ତତ୍ତ୍ୱ, ବଂଶୀ ତତ୍ତ୍ୱ, ଗାୟତ୍ରୀ ତତ୍ତ୍ୱ, ପୁରାଣ ତତ୍ତ୍ୱ, ବୃନ୍ଦାବନ ତତ୍ତ୍ୱ ପ୍ରଭୃତି ନାନା ରହସ୍ୟମୟ ତତ୍ତ୍ୱର ଅବତାରଣା କରାଯାଇଛି। ରାଧାକୃଷ୍ଣ ଲୀଳାକୁ ଆଧାର କରି ଯେଉଁ ବାରମାସୀ ଗୀତଟି ଏଥିରେ ସ୍ଥାନ ପାଇଛି, ତାହା ଅତି ମନୋରମ ଓ ହୃଦୟସ୍ପର୍ଶୀ ଅଟେ। ଏହି ଗ୍ରନ୍ଥଟି ଗୋପାଳମାନଙ୍କର ଅତି ପ୍ରିୟ ଗ୍ରନ୍ଥ। ପ୍ରତିବର୍ଷ ଗୋପାଳମାନେ ନନ୍ଦୋତ୍ସବ ପାଳନ ଅବସରରେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରି ଏହା ଆବୃତ କରିଥାନ୍ତି। ଗୋପାଳମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ଏହାର ଭାଷା ସରଳ ଓ ସାବଲୀଳ। ତ ପରବର୍ତ୍ତୀ ଗ୍ରନ୍ଥ ଦେଖିବା ମଣିବନ୍ଧ ଗୀତା। ମଣିବନ୍ଧ ଗୀତା ଅଚ୍ୟୁତାନନ୍ଦ ଦାସଙ୍କର ଏକ ବିଶିଷ୍ଟ ରଚନା। ଏହି ଗ୍ରନ୍ଥଟିରେ 7 ଗୋଟି ପଟଳ ରହିଛି। ଏଥିରେ ଉତ୍କଳୀୟ ବୈଷ୍ଣବ ଧର୍ମତତ୍ତ୍ୱ ସହିତ କବିଙ୍କ ନିଜ ଜୀବନ ବିଷୟରେ କେତେକ ତଥ୍ୟ ପ୍ରକାଶିତ। ଶ୍ରୀ ଚୈତନ୍ୟଙ୍କ ଆଦେଶରେ ଅଚ୍ୟୁତାନନ୍ଦ ନୀଳାଚଳରେ ଉପନୀତ ହୋଇଥିଲେ। ଏହି ପ୍ରସଙ୍ଗରେ ସେ ନିଜର ପରିଚୟ ଦେଇ କହିଛନ୍ତି, ଦୀନବନ୍ଧୁ ମୋର ପିତାର ନାମ, ମାତା ନାମ ମୋର ପଦ୍ମା ବଖାଣ।
ଦୀନ ଅଚ୍ୟୁତେ ମୁଁ ଖୁଣ୍ଟିଏ ସୁତ, ଶୂଦ୍ର କୂଳକୁ ମୁଁ କଲି ମୁକତ। ଏହା ପ୍ରଥମ ପଟଳ ପୃଷ୍ଠା 16-17ରେ ରହିଅଛି। ତ ପରବର୍ତ୍ତୀ ଗ୍ରନ୍ଥ ଦେଖିବା, ଶୂନ୍ୟ ଗୀତା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏହି ଗ୍ରନ୍ଥ ବିଷୟରେ ଡକ୍ଟର ବଂଶୀଧର ମହାନ୍ତି ଆଲୋଚନା କରିଅଛନ୍ତି। ଅଚ୍ୟୁତାନନ୍ଦ ରଚନା ମଧ୍ୟରେ ଶୂନ୍ୟବାଦର ତାତ୍ତ୍ୱିକ ବ୍ୟାଖ୍ୟା ବିଶେଷ ଭାବରେ ପ୍ରକାଶିତ। ଶୂନ୍ୟରୁ ଜଗତର ସୃଷ୍ଟି, ଶୂନ୍ୟ ପୁରୁଷଙ୍କର ଇଙ୍ଗିତରୁ ସୂର୍ଯ୍ୟ ଚନ୍ଦ୍ରଙ୍କର ସୃଷ୍ଟି, ତାଙ୍କରି ନିର୍ଦ୍ଦେଶରେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୋଇଅଛି। ସେ ସବୁଠାରେ ପୂରି ରହିଛନ୍ତି। ସମସ୍ତ ଘଟରେ ରହି ସେ କୋଟି କୋଟି ବ୍ରହ୍ମାଣ୍ଡର ଘଟଣାଚୟ ଲକ୍ଷ୍ୟ କରୁଛନ୍ତି। ସେ କେଉଁଠାରୁ ଆସିଲେ, ତାଙ୍କର ସ୍ଥାନ କେଉଁଠାରେ, ଏ ବିଷୟ ବ୍ରହ୍ମା ଓ ଶିବଙ୍କୁ ଅଗୋଚର। ସେ ହେଉଛନ୍ତି ଅଲେଖ, ଅଦେହ ଓ ଅରୂପ। ମହାଶୂନ୍ୟରେ ସବୁବେଳେ ତାଙ୍କର ଜ୍ୟୋତି ପ୍ରକାଶ ପାଉଅଛି। କବି ତାଙ୍କର ଦର୍ଶନ ଲାଭ କରିଛନ୍ତି, ମାତ୍ର ତାଙ୍କୁ ଚିହ୍ନିବା ତାଙ୍କ ପକ୍ଷରେ ସମ୍ଭବ ହୋଇନାହିଁ। ଏତଦ୍ ବ୍ୟତୀତ ଉତ୍କଳୀୟ ବୈଷ୍ଣବ ଧର୍ମର କାୟ ସାଧନା ନିମନ୍ତେ କବି ନିର୍ଦ୍ଦେଶ ଦେଇଛନ୍ତି, ଭଗବାନଙ୍କର ସନ୍ଧାନ ପାଇଲେ ପ୍ରାଣୀ ମୁକ୍ତିଲାଭ କରିଥାଏ। ହରିନାମ ହେଉଛି ଏକମାତ୍ର ତତ୍ତ୍ୱ। ହରିଙ୍କର ସନ୍ଧାନ ପାଇବା ପାଇଁ ସଦ୍ଗୁରୁ ସେବା, ସତ୍ୟ, ଶାନ୍ତି, ଦୟା ଓ କ୍ଷମା ଆଚରଣ, ସମଭାବ ପୋଷଣ ନିତାନ୍ତ ଆବଶ୍ୟକ। କବି ଶେଷରେ ଅନନ୍ତ ବୀଜର ପରିଚୟ ଲାଭ କରିବା ପାଇଁ ସାଧକମାନଙ୍କୁ ଆହ୍ୱାନ ଦେଇ କହିଛନ୍ତି, ସେ ବୀଜ ଚିହ୍ନିଲେ ପରମ ଗତି, ଜ୍ୟୋତିକି ଜ୍ୟୋତି ଦରଶନ ନୀତି, ସହିକ ବୀଜ ନାମ ଅନନ୍ତ, ବୀଜ ଉପଦେଶ ଭଣେ ଅଚ୍ୟୁତ। ଆଦି ବ୍ରହ୍ମଗୀତା। ଏହା ଏକ କ୍ଷୁଦ୍ର ଗ୍ରନ୍ଥ। ଏଥିରେ କବି ଉତ୍କଳୀୟ ବୈଷ୍ଣବ ଧର୍ମାଶ୍ରୟୀ କେତେକ ତତ୍ତ୍ୱ ପରିବେଷଣ କରିଛନ୍ତି। କବି ସୃଷ୍ଟି ପ୍ରକରଣ ବର୍ଣ୍ଣନା କରିବାକୁ ଯାଇ ସୃଷ୍ଟିର ଆରମ୍ଭ ହେବା ପୂର୍ବରୁ, ଏପରିକି ଯେତେବେଳେ ଆକାଶ ସୃଷ୍ଟି ହୋଇନଥିଲା, ସେତେବେଳେ ଶୂନ୍ୟର ସ୍ୱରୂପ କିପରି ଥିଲା ତାହା ପ୍ରକାଶ କରିଛନ୍ତି। ସୃଷ୍ଟିର ତଥ୍ୟ ନାରାୟଣ ଓ ଗରୁଡ଼ଙ୍କ କଥୋପକଥନ ଛଳରେ ବର୍ଣ୍ଣିତ। ଅଚ୍ୟୁତାନନ୍ଦଙ୍କ ଅନ୍ୟାନ୍ୟ ରଚନାରେ ନିଜର ପରିଚୟ ଯେପରି ଭାବରେ ପ୍ରକାଶ କରିଛନ୍ତି, ଏହି ଗ୍ରନ୍ଥରେ ସେପରି ଭାବରେ ପ୍ରକାଶ କରିଛନ୍ତି। କବିଙ୍କର ଭାଷା ଓ ଭାବ ଅନ୍ୟ ଗ୍ରନ୍ଥଗୁଡ଼ିକ ସହିତ ସାମ୍ୟ ରକ୍ଷା କରିଅଛି। ପରବର୍ତ୍ତୀ ଗ୍ରନ୍ଥ ଦେଖିବା, ଉପଦେଶ ଚକ୍ର ଗୀତା। ଏହି ଗ୍ରନ୍ଥରେ କବି ତାଙ୍କର ଶିଷ୍ୟମାନଙ୍କୁ ଧର୍ମ ସମ୍ବନ୍ଧୀୟ କେତେକ ତତ୍ତ୍ୱ ଉପଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ସେ ତାଙ୍କର କେତେକ ପ୍ରସଙ୍ଗର ନାମ ଉଲ୍ଲେଖ କରିଛନ୍ତି। ଏହି ନାମଗୁଡ଼ିକ ଗୁରୁଭକ୍ତି ଗୀତାରେ ବର୍ଣ୍ଣିତ ନାମଗୁଡ଼ିକ ସହିତ ସମାନ। ଆଲୋଚ୍ୟ ଗ୍ରନ୍ଥଟି ସମ୍ପୂର୍ଣ୍ଣ ଭାବରେ ବୈଷ୍ଣବ ଧର୍ମ ଗ୍ରହଣ ଓ ଆଚରଣ ସମ୍ପର୍କୀୟ ଏକ କ୍ଷୁଦ୍ର ରଚନା। ଗ୍ରନ୍ଥର ନାମକରଣ ଅନୁସାରେ କବି ଏଥିରେ କେତେକ ଉପଦେଶ ପ୍ରଦାନ କରିଛନ୍ତି। ବାସ୍ତବରେ ଓଡ଼ିଆ ସାହିତ୍ୟରେ ଅଚ୍ୟୁତାନନ୍ଦ ଦାସ ଏକ ସ୍ୱତନ୍ତ୍ର ଆସନ ଦାବି କରି ବସିଛନ୍ତି। ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ନିରବଚ୍ଛିନ୍ନ ସାଧନା, ପ୍ରଚଣ୍ଡ ପ୍ରତିଭା, ଅଗାଧ ପାଣ୍ଡିତ୍ୟ ଓ ଅମର କବିତ୍ୱ ଲାଗି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାଙ୍କର ସ୍ଥାନ ସ୍ୱତନ୍ତ୍ର ହୋଇ ରହିଛି ଓ ରହିଥିବ ମଧ୍ୟ, ଏହା ବିନା ଦ୍ୱିଧାରେ କୁହାଯାଇପାରିବ। ତ ଏହା ଥିଲା ଆଜିର ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କର ବହୁତ ଉପାଦେୟ ହେବ। ତ ଧ୍ୟାନର ସହିତ ଶୁଣିଥିବେ ତ ନିଶ୍ଚୟ ବୁଝିପାରିଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ଯଶୋବନ୍ତ ଦାସଙ୍କ ସମ୍ପର୍କରେ ଆଲୋଚନା କରିବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।